ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, ଭାବିଲେ ଦେଖି ଏ କେଉଁ ମନ୍ଦିରର ଚିତ୍ର ହୋଇଥିବ। ହଁ ଆଜ୍ଞା, ଇଏ ହେଉଛି ବହୁ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦୃଶ୍ୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ଶଙ୍ଖ ମାର୍ବଲରେ ନିର୍ମାଣ ହୋଇନାହିଁ, ମାତ୍ର 175ଟି ଆଇସ୍କ୍ରିମ୍ ଷ୍ଟିକ୍ରେ ନିର୍ମାଣ ହୋଇଛି କେଦାରନାଥ ମନ୍ଦିର। ପୁଣି ଏହାକୁ ନିର୍ମାଣ କରିଛନ୍ତି ଜଣେ କୁନି କଳାକାର। ବିଶ୍ୱଜିତ ନାମକ ଜଣେ କୁନି କଳାକାର ନିଜର ମନର ଭାବନାକୁ ଆଇସ୍କ୍ରିମ୍ ଷ୍ଟିକ୍ ମାଧ୍ୟମରେ ଚିତ୍ରଣ କରିଛନ୍ତି, ଯାହା କେଦାରନାଥ ମନ୍ଦିରର ଅବିକଳ ଚିତ୍ର। ବିଶ୍ୱଜିତଙ୍କ ହାତ ତିଆରି କେଦାରନାଥ ମନ୍ଦିରକୁ ଯିଏ ଦେଖୁଛନ୍ତି ଆଖି ଲାଖିଯାଉଛି। 10 ଇଞ୍ଚ ଲମ୍ବ ଏବଂ 7 ଇଞ୍ଚ ଚଉଡ଼ାର ଏହି କଳାକୃତି ପାଇଁ ବିଶ୍ୱଜିତଙ୍କୁ ଲାଗିଥିଲା 27 ଘଣ୍ଟା ସମୟ।
ନମସ୍କାର, ମୋ ନାଁ ହେଲା ବିଶ୍ୱଜିତ ନାୟକ। ମୁଁ ଯେଉଁ ଗଲା 17 ତାରିଖରେ ପ୍ରଭୁ କେଦାରନାଥଙ୍କର ମନ୍ଦିର ଖୋଲା ହେଲା ଦୀର୍ଘ 6 ମାସ ପରେ, ମୁଁ ସେଇ ପାଇଁ ଗୋଟେ ଆଇସ୍କ୍ରିମ୍ କାଠିରେ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଛି। ସବୁଠୁ ସ୍ମଲେଷ୍ଟ କେଦାରନାଥ ଟେମ୍ପୁଲ। ଆଉ ସେ ତାର ହାଇଟ୍ ହେଲା 10 ଇଞ୍ଚ ଆଉ ତାର ଚଉଡ଼ା ହେଲା 7 ଇଞ୍ଚ। ଆଉ ସେଇଟା ମୋତେ ତିଆରି କରିବା ପାଇଁ 26 ଘଣ୍ଟା ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି 175 ଆଇସ୍କ୍ରିମ୍ କାଠିରେ ସେଇଟା ମୁଁ ତିଆରି କରିଛି କେଦାରନାଥ temple, world Indian smallest Kedarnath temple, ଏଇଟା ହେଲା ମୋ ଥିମ୍।
ଦୀର୍ଘ 6 ମାସ ପରେ ଚଳିତ 17 ତାରିଖରେ ଖୋଲିଛି ବହୁ ପ୍ରସିଦ୍ଧ କେଦାରନାଥ ମନ୍ଦିର। ପାରମ୍ପରିକ ରୀତିନୀତି ଅନୁସାରେ ପୁଣି ଆରମ୍ଭ ହୋଇଛି ପୂଜାବିଧି। ଗତ କିଛି ମାସ ହେବ ମନ୍ଦିର ବନ୍ଦ ହେତୁ ଅନେକ ଭକ୍ତ ମନ ଊଣା କରିଥିଲେ, କିନ୍ତୁ ବିଶ୍ୱଜିତଙ୍କ ହାତ ତିଆରି ମନ୍ଦିର ଦେଖିବା ପରେ ଅନେକ ଲୋକ ତାଙ୍କୁ ପ୍ରଶଂସା କରିଛନ୍ତି। ନିଜ ହାତ ତିଆରି କେଦାରନାଥ ମନ୍ଦିରକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ବିଶ୍ୱଜିତ। ଏନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ସେ ଆବେଦନ କରିଛନ୍ତି। Bureau report, Odisha reporter.